ଭଦ୍ରକ ଜିଲ୍ଲାରେ ବିଭିନ୍ନ ପୂଜା ମଣ୍ଡପ ବୁଲୁଛନ୍ତି ନେତା ଏବଂ ଜନପ୍ରତିନିଧି। ସାଂସଦଙ୍କଠାରୁ ଆରମ୍ଭ କରି ବିଧାୟକଙ୍କ ପର୍ଯ୍ୟନ୍ତ, ଏପରିକି ଟିକେଟ୍ ଆଶାୟୀମାନେ ମଧ୍ୟ ଏଥିରୁ ବାଦ୍ ପଡ଼ିନାହାନ୍ତି। ଗାଁଠାରୁ ସହର ପର୍ଯ୍ୟନ୍ତ ବିଭିନ୍ନ ପୂଜା ମଣ୍ଡପ ବୁଲି ବୁଲି ମାଙ୍କ ଦର୍ଶନ କରୁଛନ୍ତି ନେତା। ପୂଜା ମଣ୍ଡପ ବୁଲିବା ଆଳରେ ଦଳୀୟ କର୍ମୀ ଏବଂ ସାଧାରଣ ଲୋକଙ୍କ ସହିତ ମିଶିବାର କୌଣସି ସୁଯୋଗ ହାତଛଡ଼ା କରୁନାହାନ୍ତି ନେତା। ଆଗକୁ ନିର୍ବାଚନ ଆସୁଥିବା ବେଳେ ପୂଜା ମଣ୍ଡପ ବୁଲିବା ଆଳରେ ଭୋଟରଙ୍କ ନିକଟତର ହେବାକୁ ଚାଲିଛି ଜୋରଦାର ପ୍ରସ୍ତୁତି ଓ ପ୍ରତିଯୋଗିତା। ପବିତ୍ର ଶାରଦୀୟ ପୂଜାର ପ୍ରଥମ ଦିନ ମାଙ୍କ ଅଷ୍ଟମୀ ପୂଜାଠାରୁ ଆରମ୍ଭ ହୋଇଛି ନେତାଙ୍କ ପୂଜା ମଣ୍ଡପ ବୁଲା। ଭଦ୍ରକ ସହର ଏବଂ ଗ୍ରାମାଞ୍ଚଳ ସମୂହରେ ଅନୁଷ୍ଠିତ ହେଉଥିବା ପୂଜା ମଣ୍ଡପଗୁଡ଼ିକରେ ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳଙ୍କଠାରୁ ଆରମ୍ଭ କରି ବିଧାୟକ ସଞ୍ଜୀବ ମଲ୍ଲିକ, ବିଜେଡି ଯୁବ ନେତା ଅସିତ ପଟ୍ଟନାୟକ, ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ, ବିଧାୟକ ସୂର୍ଯ୍ୟବଂଶୀ ସୁରଜ, ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ ଓ ପୂର୍ବତନ ବିଧାୟକ ରାଜେନ୍ଦ୍ର ଦାସଙ୍କଠାରୁ ଆରମ୍ଭ କରି ପୌର ଏବଂ ପଞ୍ଚାୟତ ସ୍ତରୀୟ ନେତାଙ୍କ ଉପସ୍ଥିତିରେ ପୂଜା ମଣ୍ଡପଗୁଡ଼ିକ ବେଶ୍ ସରଗରମ ହୋଇଉଠିଛି। Bureau report, Odisha 11 news.